ଆମ୍ବ ସୋଡ଼ା ମିଠା ମିଠା। ଆରେ ମିଠା ସିଏ ଶୁଣୁ ନା ନା, ଡାଇବେଟିସ୍ ଲୋକ ସିଏ, ଡାଇବେଟିସ୍, ମୁଁ ଡାଇବେଟିସ୍ ହେଲା କି ମିଠା ଖାଇଲେ ବିପଦ ଆମକୁ। ଦେଖୁଛୁ ଓଜନ ଠିକ ଦେଖ, ଏଇ ଓଜନରେ କମେଇବୁନୁ, ଓଜନରେ ମାରିବୁନୁ ବାବା।
ସବୁ ଓଜନ 100 100 ଗଡ଼େଇକି ଦେଇଛୁ।
ଗଡ଼େଇକି ଦେଇଛୁ, ଧନ୍ୟବାଦ।
ନାଇଁ ନାଇଁ।
କିଲେ ତା ଜରି ତାର ବଡ଼ି ବଡ଼ ଜରି କିଲେ ଲେଖା ଆଣବା, ବୁଝିଲୁ?
ଇଏ କମ ଦିନ ପଳେଇବ, ଇଏ ବର୍ଷେ ଲେଖା ରହିବ, ବର୍ଷେ ଗ୍ୟାରେଣ୍ଟି।
ବର୍ଷେରେ କ'ଣ ତୋର ସରିଯିବ? ହଁ, ଆଉ
ଫ୍ରିଜରେ ରଖିବେନି।
ହଁ, ଟେଷ୍ଟି ଆଚାର। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ମୋର ସାନ ଜ୍ୱାଇଁ, ଯିଏ ସାଉଦି ଆରବରେ ରୁହନ୍ତି, ସିନିୟର କ୍ୱାଲିଟି କଣ୍ଟ୍ରୋଲ ଇଞ୍ଜିନିୟର। ସେ ହେଉଛନ୍ତି ମାନେ ଆମର ସିଭିଲ୍ ଇଞ୍ଜିନିୟର। ଆଉ ଆଜି ଆସିଛନ୍ତି ଆମ ଘରକୁ। ଆଉ ସାଉଦି ଆରବରେ ରିୟାଦରେ ରୁହନ୍ତି। ଆପଣମାନେ ସମସ୍ତେ ସବୁବେଳେ କମ୍ପ୍ଲେନ୍ ଯେ କାହିଁ ଜଇଁ କୁଆଡ଼େ ଗଲେ, ଜଇଁ କାହିଁ ଦେଖାଉନାହାନ୍ତି, ଜଇଁ କୁଆଡ଼େ ଗଲେ। ଆଜି ଦେଖନ୍ତୁ ମୋ ଜଇଁକି ହେଲା। ଆଉ ତା ଶାଶୁକୁ ଦେଖିବାକୁ ଆସିଛନ୍ତି। ଆଉ ତମ ମାଉସୀଙ୍କର ଦେହ ପା ଭଲ ନାହିଁ ବୋଲିକି ଦେଖିବାକୁ ଆସିଛନ୍ତି। ସେ ତାଙ୍କ ଗାଁକୁ ଏବେ ପଳେଇବେ। ଏବେ ଆସି ପହଞ୍ଚିଲେ ଆମ ପାଖରେ ଆଉ ଘରେ ଟିକେ ଟିଫିନ୍ କରୁଛନ୍ତି। ସେଇ ମାଉସୀ ଠିଆ ହେଇଛି ଜଇଁଙ୍କ ପାଖରେ, ମାଉସୀ ଠିଆ ହେଇଛି ଦେଖନ୍ତୁ। ହେଲା, ସବୁବେଳେ କମ୍ପ୍ଲେନ୍, ସବୁବେଳେ ଲେଖୁଛନ୍ତି ଜଇଁ କୁଆଡ଼େ ଗଲେ, ଜଇଁ କାହିଁ ଦେଖୁନାହାନ୍ତି। ଆରେ ମୁଁ କହିଲି, ସିଏ ତ ଯାଇ ଦୂରରେ ରହିଲେ, ସେ କେଉଁଠି ଆସିପାରୁଛନ୍ତି? ମୁଁ ଜଇଁକି ଦେଖେଇବି ତୁମକୁ। ହଁ, ଧନ୍ୟବାଦ। କରିଛନ୍ତି ଦୋକାନ କରିଛନ୍ତି, ଟେଣ୍ଟ କରିଛନ୍ତି। ବର୍ତ୍ତମାନ ଆମେ ପାହାଡ଼ ଉପରୁ ଗଡ଼ୁଛୁ। ଗାଡ଼ିଟି, କାରଟି ଆମର ପାହାଡ଼ ଉପରୁ ଗଡ଼ୁଛି। ଦେଖନ୍ତୁ ପାହାଡ଼ ଉପରେ ଦି ସାଇଡ଼ରେ କେମିତି ଲୋକମାନେ ଅଛନ୍ତି, ଦୋକାନ କରିଛନ୍ତି। ଦୋକାନୀ ଭାଇମାନେ ତାଙ୍କର ପିଲା ପରିବାର ଧରିକିରି, ଏ ଛୋଟ ଛୋଟ ପରିବାରଙ୍କୁ ଟିକେ ଦେଖାଏ, ଛୋଟ ଛୋଟ ପରିବାର ଧରିକିରି ଏମାନେ ରହୁଛନ୍ତି ଏଠି। ପାହାଡ଼ ତଳେ ରହୁଛନ୍ତି, ରହିକିରି ଯିଏ ଯାହା ବେପାର କରିବା କଥା ବେପାର କରୁଛନ୍ତି, କିନ୍ତୁ ପାହାଡ଼ ତଳେ ଅଛନ୍ତି। ପାହାଡ଼ ତଳେ କଡ଼ରେ, ପାହାଡ଼ କଡ଼ରେ ରହିକି ଦେଖି ଦେଖେଇ ସେ ରୁଟି ଖାଉଛନ୍ତି, କେମିତି କରିକି ରୋଷେଇ କରି ଖାଉଛନ୍ତି। ପିଲା ପରିବାର ଧରି ସେମାନେ ଅଛନ୍ତି। ପିଲା ପରିବାର ଧରି ରହି ତାଙ୍କର ବ୍ୟବସାୟ କରୁଛନ୍ତି ଏଠି। ଏମାନେ ସବୁ ରହୁଛନ୍ତି ଏଠି ପିଲା ଛୁଆ ପରିବାର ନେଇ ରହି ଛୋଟିଆ ଛୋଟିଆ ବେପାର କରି, ବ୍ୟବସାୟ କରି ତାଙ୍କର ଗୁଜୁରାଣ ମେଣ୍ଟଉଛନ୍ତି। ଦେଖନ୍ତୁ, ପିଲା ପରିବାର ଧରିକି ଏମାନେ ଅଛନ୍ତି ଏଠି, ଦୋକାନ କରିଛନ୍ତି, ଛୋଟିଆ ଛୋଟିଆ ଦୋକାନ। ଦେଖୁଛୁ ତୁ, ତାକୁ ଦେଖଉଛୁ, ତୁ ନିଜେ ଦେଖ ଆଡ଼େ, ନିଜେ ଦେଖ, ଏଥିରେ ମୋବାଇଲରେ ଦେଖ। ମୋବାଇଲ ଦେଖିଲେ ଯାଇ ତୁ ଜାଣିପାରିବୁ। ଦେଖନ୍ତୁ ଛୋଟିଆ ଛୋଟିଆ ଦୋକାନ ସବୁ। ଦୋକାନ ଦେଖନ୍ତୁ, ପାହାଡ଼ କଡ଼ରେ ଦୋକାନ, ପାହାଡ଼ କଡ଼ରେ ଆମର ଦୋକାନ ସବୁ ଅଛି, ଛୋଟିଆ ଛୋଟିଆ ଦୋକାନ ସବୁ ଦେଖନ୍ତୁ। ଏଇ ଲୋକମାନେ ଆସୁଛନ୍ତି ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାତ୍ରୀମାନେ ଚାଲି ଚାଲି ଉଠୁଛନ୍ତି, ପାହାଡ଼ ଉଠୁଛନ୍ତି। ମୁଁ ଗାଡ଼ି ବର୍ତ୍ତମାନ ଗଡ଼ଉଛି ଦେଖନ୍ତୁ। ଏ ଯାତ୍ରୀମାନଙ୍କୁ ଦେଖନ୍ତୁ, ଏମାନଙ୍କୁ। ଦୋକାନ ସବୁ ଦେଖନ୍ତୁ, ଛୋଟିଆ ଦୋକାନ ସବୁ। ଗାଡ଼ି ମୁଁ ଗଡ଼ଉଛି, ଗୋଟିଏ ହାତରେ ଷ୍ଟିଅରିଂ ଧରିଛି ଆଉ ଗୋଟିଏ ହାତରେ ମୁଁ ଭିଡ଼ିଓ କରୁଛି। ଆମ ଘରମଣି ଧରିପାରିଲେନି, କ୍ୟାମେରାଟା ଧରିପାରିଲେନି, ତାଙ୍କ ହାତକୁ କଷ୍ଟ ହେଲା, ଧରିପାରିଲେନି। ଦେଖନ୍ତୁ ଏଠି ଗୋଟେ ଦୀପ ଦୋକାନ ଦେଖନ୍ତୁ। ଆଉ ଏଠି ପାହାଚ ତାର ପଳେଇଗଲା। ବାକି ଦେଖନ୍ତୁ ଗାଡ଼ି ମୁଁ ଗଡ଼ଉଛି, ବାଁ ହାତରେ ଷ୍ଟିଅରିଂ ଧରିଛି, କେବଳ ବ୍ରେକ୍। ଗାଡ଼ି ଷ୍ଟାର୍ଟରେ ଅଛି, 1 ନମ୍ବର ଗିୟରରେ ଅଛି, କ୍ଲଚ୍ଟା ଧରିଛି, ଗାଡ଼ି ତାର ଗଡ଼ି ଗଡ଼ି ଚାଲିଛି। 1 ନମ୍ବର ଗିୟରରେ ଅଛି, ମୁଁ କ୍ଲଚ୍ଟା ଧରିଛି, ବ୍ରେକ୍ ଉପରେ ଗୋଡ଼ଟା ଅଛି, ଗାଡ଼ି ଗଡ଼ି ଗଡ଼ି ଚାଲିଛି। ମୁଁ ବର୍ତ୍ତମାନ ଡାହାଣ ହାତରେ ମୋବାଇଲଟି ଧରିଛି, କ୍ୟାମେରାରେ ମୁଁ ବର୍ତ୍ତମାନ ସୁଟିଂ କରୁଛି, ଭିଡ଼ିଓ ରେକର୍ଡ଼ିଂଟି କରୁଛି ଏବଂ ଗୋଟିଏ ହାତରେ, ବାଁ ହାତରେ ମୋର ଷ୍ଟିଅରିଂଟି ଧରିଛି। ଗାଡ଼ି ଆମର ଚାଲିଛି, ପାହାଡ଼ ଉପରୁ ଗାଡ଼ି ଗଡ଼ୁଛି। ଜଣେ ପୋଲିସ ଭାଇ ଦେଖନ୍ତୁ ଗାଡ଼ିରେ ଗଲେ ଆମକୁ କ୍ରସ୍ କରିକିରି ବାଇକ୍ରେ। ଗାଡ଼ି ମୋର ଚାଲିଛି, ତଳୁ ହେଇ ଗାଡ଼ି ଦୁଇଟା ଆସୁଛି ଦେଖନ୍ତୁ, ଗୋଟେ ବୁଲେଟ୍ ଆସୁଛି, ଗୋଟେ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ଆସୁଛି। ଆଉ ଗୋଟେ ଗାଡ଼ି ଆସୁଛି ଦେଖନ୍ତୁ। ଆମେ ଆସି ପାଖାପାଖି ପାହାଡ଼ ତଳେ ପହଞ୍ଚି ଗଲୁଣୁ ଆସି।
ଆଉ ଅଳ୍ପ ବାଟ ପରେ ପାହାଡ଼ଟି ପଡ଼ିବ।
ସବୁଦିନ ପାଣି ଚାଲେ, ଗାଧୁଆ ପାଧୁଆ
ଦେଖନ୍ତୁ, ଗାଡ଼ି ଗୋଟେ ଆସିଛି, ପୁଣି ଯାଉଛି।
ପିଇବା ପାଇଁ।
ଏ ଆମେ ଆସି ପହଞ୍ଚିଗଲୁ ଏଠି, ପାଖାପାଖି ଆମେ ଆସି ପହଞ୍ଚିଗଲେ ବର୍ତ୍ତମାନ।
ଚିକେନ ବି ରନ୍ଧା ହଉଛି। ଏଇଟା ହୋଟେଲ।
ଆମେ ଆସି ପହଞ୍ଚିଲୁ ଏଠି। ପାହାଡ଼ ତଳୁ ଆରମ୍ଭ ହେଲା ଦୋକାନ ବଜାର। ଓଳାଶୁଣୀରେ ଦୋକାନ ବଜାର ଆରମ୍ଭ ହେଲା ପାହାଡ଼ ତଳୁ। ଗାଡ଼ିଟି ଆମେ ଗୋଟେ ଜାଗାରେ ରଖିବୁ, ତାପରେ ଟିକେ ବୁଲିକିରି କ'ଣ ଟିକେ କିଣାକିଣି ସେ କରିବ, ତାପରେ ଆମେ ଘରକୁ ପ୍ରସ୍ଥାନ କରିବୁ। ଇଏ କେତେ ଦିନ ରହିବ କଲରା?
କଲରା ରହିବ, ବର୍ଷ ରହିବ, କିଛି ନାହିଁ।
ଏଁ?
ବର୍ଷ ରହିବ।
ବର୍ଷ ରହିବ କଲରା?
କିନ୍ତୁ ଫ୍ରିଜରେ ରଖିବେନି।
ନାଇଁ, ଆମର ତ ଫ୍ରିଜରେ ରହେ ନା କଲରା।
ସିଏ କ'ଣ?
ଭଳି କି ଭଳି।
ଏଟା ମିଠାଟା।
ନା, ମିଠା ମିଠା ନୁହଁ।
ସିଏ?
ଏଟା ଓଉ ଖଟା।
ଓଉ ଖଟା। ଏଇଟା ଆମ୍ବଟା ନା କ'ଣ? ଆଚାର ଦୋକାନରେ ଦେଖନ୍ତୁ, ଭଳି କି ଭଳି ଆଚାର। ଆମେ ସେଦିନ ଗଥର ବି ଦେଖି ଯାଇଥିଲୁ, ଆଉ ଏଥର ଆସି ପୁଣି ଦେଖୁଛୁ। ଆମର ଘରମଣି ଆସିଛନ୍ତି ଆମର ଆଚାର କିଣିବା ସକାଶେ କେବଳ। ଆଜି ଓଳାଶୁଣୀ ଆସିଛି କେବଳ ଆଚାର କିଣିବା ଲାଗି, ନହେଲେ ଆଉ ଆସିନଥାନ୍ତା ଆଚାର। ହଉ, ଏ ତୋ ଦୋକାନ ଏଇଟା ନା? ଆମେ ଦେଖିଥିଲି ଏଇ ଦୋକାନ ତ, ସେ ଭିଡ଼ିଓ କରୁଥିଲୁ ଏଇ ଦୋକାନ ତ ନା ଆଉ କେଉଁ ଦୋକାନ? ଆରେ ବା, ମୁଁ ତ ଖୋଜି ଖୋଜିକା ମୁଁ କହିଲି ଏ ଲୋକ ତ ସିଏ ନୁହନ୍ତି। ଆର ସେଦିନ ଗୋଟେ ଭିଡ଼ିଓ କରି ନେଇଥିଲୁ ଆମେ ଯେଉଁ ଆସିଥିଲୁ ଏବେ 4-5 ଦିନ ତଳେ ଆସିଥିଲୁ। ମୁଁ ସେ ଖୋଜି ଖୋଜି ଯାଉ। ଆରେ ଏଇଟା କ'ଣ? ଏଇ ଯେଉଁ ଫଳଟା, ଏଇଟା ମିଠା ବୋଧେ?
ଏଟା ମିଠାଟା।
ନା, ମିଠା ଦିଅ ଦିଅ ନା।
Dry fruit.
ହଁ, ଡ୍ରାଇ ଫ୍ରୁଟ୍ ହେଇଛି, ମିଠା ଦିଅ ନା। ସେ ଶୁଣୁ, ଗୋଟେ କାମ କର। ଆରେ ଶୁଭୁଛି? ଏଇ ଗୋଟା ଶୁଣ, ସେଉଥିରୁ ନିଅ, ଏଇଥିରୁ ନିଅ, ଏଇ ଯେଉଁ ଏଇଥିରୁ ସେଉଥିରୁ।
ସିଏ କ'ଣ?
ଏଇଟା ଯେଉଁ ମିକ୍ସ ଯେଉଁଟା ଆମ୍ବ ଆଉ ଲେମ୍ବୁ।
ଲେମ୍ବୁ, ଗାଜର ଫାଜର।
ହଁ, ସେ ଅଧ କେଜି, ସେ ଅଧ କେଜି, ଇଏ ଅଧ କେଜି, ସିଏ ଅଧ କେଜି, ଅଧ ଅଧ କେଜି ଦେ।
ଇଏ କ'ଣ?
ଏଇଟା ଖଟା ଅଛି।
ଇଏ କ'ଣ?
ଲଙ୍କା, ଲଙ୍କା ନା କ'ଣ?
ଲଙ୍କା ଖଟା।
ଘରମଣି ଆମର ଆଜି ଆସିଛନ୍ତି ଖାସ। ର ର, ସେ କହିବ, ର, ସେ କ'ଣ କ'ଣ ନେବ କହିବ, ଟିକେ ତରତର ହନା।
ଇଏ କାଗଜ ତ?
ହଁ, କାଗଜ।
ଆଧୁରୁ 2 କେଜି ଦିଅ।
ନାଇଁ, କ'ଣ କରିବୁନି? 2 କେଜି ବିକିବୁ କାକୁ ନା କ'ଣ? ହଁ, ଦେଖ, 2 କେଜି ଦିଅ। ଆମର ଭୁବନେଶ୍ୱରରୁ ଆସିଛି କେଜିଏ ଖଟା ଏବେ ଯେଉଁ ଇଏ ମେଳାରୁ, ଆଦିବାସୀ ମେଳାରୁ କେଜି ଆସିଛି, ପୁଣି ଆସିଛି ନେବାକୁ। 2 କେଜି କ'ଣ କରିବେ? କେଜି କେଜି ନେ। ହେଁ।
ତମେ ଜାଣିନ।
ହଉ, ତମେ ଜାଣିଛ, ନିଅ।
ସବୁ ଦେବି ମୁଁ, ଯୋଉଟା ଚେଞ୍ଜ କରିବି ନେବି ନା।
2 କେଜି କ'ଣ କରିବି? ଅଳ୍ପ ଅଳ୍ପ ନିଅ ହେଲେ 2 କେଜି। ଏ ଟିକେ ରେଟ୍ କମେଇବୁ ଆମର, ବୁଝିଲୁ? ଟିକେ ଶସ୍ତା କରିବୁ, ସୁବିଧା କରିବୁ। ହଁ, କାଟିବୁ ଟିକେ ରେଟ୍ ନା, ଆମେ ଏତେ ଗୁଡ଼ା ନେଉଛୁ। ନାଇଁ ନାଇଁ, ସେଗୁଡ଼ା ନୁହଁ।
ଇଏ?
କହୁଛି ନୁହଁ, ମିଠା ବାସି ଦେଖାଉନି ଖଜୁରୀ କୋଳି।
ଖଜୁରୀ କୋଳି ମିଠା। ଆଉ ତମ ପାଖରେ ଯିଏ ନାଲିଆ ନାଲିଆ।
ଜମା ମିଠା, ମିଠାର ଚାନ୍ସ ନାହିଁ। ନାଇଁ, ମିଠା ଦେ ନା। ନାଇଁ, ମିଠା ବିଲକୁଲ ଦେବୁନୁ। ଏଇଟା ନେବ, ଏଇଟା, ସେଇଟା ଆଉ ଏଇଟା ଆଉ ସେ କୋଳି। ଅଳ୍ପ ଅଳ୍ପ ନେ, କାହିଁ ଏତେ ଗୁଡ଼ା ରହୁଛୁ? ଆମ୍ବ ସଡ଼ା ମିଠା, ମିଠା। ଆରେ ମିଠା ସିଏ ଶୁଣୁ, ନା ନା, ଡାଇବେଟିସ୍ ଲୋକ ସିଏ, ଡାଇବେଟିସ୍, ମୁଁ ଡାଇବେଟିସ୍ ହେଲା କି ମିଠା ଖାଇଲେ ବିପଦ ଆମକୁ। ଦେଖୁଛୁ ଓଜନ ଠିକ୍ ଦେଖ, ଏଇ ଓଜନ କମେଇବୁନୁ, ଓଜନ ମାରିବୁନୁ ବାବା।
ସବୁ ଓଜନ 100 100 ଗଡ଼େଇକି ଦେଇଛି।
ଗଡ଼େଇକି ଦେଇଛୁ, ଧନ୍ୟବାଦ।
କେତେ, 2 କେଜି?
ନାଇଁ ନାଇଁ, କେଜି କେଜି।
କିଲେ ତା ଜରି ତାର ବଡ଼ି ବଡ଼ ଜରି କିଲେ ଲେଖା ଆଣବା, ବୁଝିଲୁ?
ଇଏ କମ୍ ଦିନ ପଳେଇବ, ଇଏ ବର୍ଷେ ଲେଖା ରହିବ।
ବର୍ଷେରେ କ'ଣ ତୋର ସରିଯିବ?
ଆଉ
ହଁ, ଆଉ
ଟେଷ୍ଟି ଆଚାର।
ହଁ, ଟେଷ୍ଟି ଆଚାର।